ମୁଁ ସୁଜିତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z ଓଡ଼ିଆ ଟ୍ୟୁଟୋରିଆଲରେ। ତ ଆମେମାନେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ ବୈଦିକ ଯୁଗ, ହରପ୍ପା ସଭ୍ୟତା ସମ୍ପର୍କରେ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଲା ଷୋଡ଼ଶ ମହାଜନ ପଦ ସମ୍ପର୍କରେ, ଯାହାକି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଢ଼ି ଉଠିଥିଲା ଷୋଡ଼ଶ ମହାଜନ ପଦ। କାଶୀ, କୋଶଳ, ଅଙ୍ଗ, ମଗଧ, ଭଜ୍ଜି, ମଲ୍ଲ, କୁରୁ, ପାଞ୍ଚାଳ, ଚେଦି, ସୁରସେନ, ଅବନ୍ତୀ, ଅଶ୍ମକ, ଗାନ୍ଧାର, କାମ୍ବୋଜ, ଏହି 16 ଗୋଟି ମହାଜନପଦ ଗଢ଼ି ଉଠିଥିଲା, ଯାହାକି ବୌଦ୍ଧ ଧର୍ମ ସମାଜରେ ବିପ୍ଳବ ଆଣି ଏକ ନୂତନ ଯୁଗର ଆରମ୍ଭ ହୋଇସାରିଥିଲା ଏବଂ ଯୁଗରୁ ସ୍ୱଚ୍ଛତନ୍ତ୍ରବାଦୀ ବା ବ୍ରାହ୍ମବାଦୀ ଯୁଗ ବୋଲି ମଧ୍ୟ କୁହାଯାଏ। ବୌଦ୍ଧ ଧର୍ମ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟ, ସୁତପିଟକ ଅଙ୍ଗୁତ୍ତର ନିକାୟ ଅନୁସାରେ ଷୋଡ଼ଶ ମହାଜନ ପଦ ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ପାଉ ତଥା ମହାଭାରତର ରାମାୟଣ, ମହାଭାରତ, ଜୈନ ଧର୍ମର ମଧ୍ୟ ଅନେକ ଗୁଡ଼ିଏ ଗ୍ରନ୍ଥରୁ ଆମେ ଏସବୁ କିଛି ଜାଣିଥାଉ। ଷୋଡ଼ଶ ମହାଜନ ନାମକରଣ ନାମ ଗୁଡ଼ିକ ଆମେ ପାଇବାକୁ ପାଇଥାଉ। ମଗଧର ସମ୍ରାଟ ବିମ୍ବିସାର ପୁଣି 18,000 ଗ୍ରାମର ଗ୍ରାମଣୀମାନଙ୍କ ଏକ ସଭା ଆୟୋଜନ କରିଥିବାର ମଧ୍ୟ ଦେଖିବାକୁ, ଭଜ୍ଜି ଗଣସଂଘରେ ବିଭିନ୍ନ ସମ୍ପ୍ରଦାୟର ବାସବାସ କରୁଥିଲେ ମଧ୍ୟ ଦେଖିବାକୁ ପାଉ। ଠିକ୍ ସେହିପରି ଭାବରେ ବିଦେହର ରାଜଧାନୀ ଥିଲା ମିଥିଳା ଏବଂ ବୈଶାଳୀ। ଲିଚ୍ଛବୀର ରାଜଧାନୀ ହେଲା ବୈଶାଳୀ। ସମଗ୍ର ଭଜ୍ଜି ଜନସଂଘର ରାଜଧାନୀ ଥିଲା ବୈଶାଳୀ। ମଲ୍ଲ ମହାଜନପଦର ରାଜଧାନୀ ଥିଲା ବୈଶାଳୀ, ପାବାପୁରୀ। ଚେଦି ରାଜ୍ୟର ରାଜଧାନୀ ଥିଲା ଶୁକ୍ତିମତୀ। ବତ୍ସର ରାଜଧାନୀ ଥିଲା କୌଶାମ୍ବୀ। ନାଟ୍ୟକାର ଭାସ ତାଙ୍କର ନାଟକ ସ୍ୱପ୍ନ ବାସବ ଦତ୍ତରେ ବତ୍ସ ରାଜା ଉଦୟନ ଓ ଅବନ୍ତୀ ରାଜକୁମାରୀର ବାସବଦତ୍ତାଙ୍କ ପ୍ରେମ କାହାଣୀ ବର୍ଣ୍ଣନା କରିଛନ୍ତି। କୁରୁ ରାଜ୍ୟର ରାଜଧାନୀ ଥିଲା ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ। ପାଞ୍ଚାଲର ରାଜ୍ୟର ରାଜଧାନୀ ଥିଲା ଅହିଛତ୍ର ବା କାମ୍ପିଲ୍ୟ। ମତ୍ସ୍ୟର ରାଜଧାନୀ ଥିଲା ବିରାଟ ନଗର। ଜୟପୁର ଜିଲ୍ଲାରେ ଅବସ୍ଥିତ ବିରାଟ ଅଶୋକଙ୍କର ଶିଳାଲିପି ରହିଛି। ସୁରସେନର ରାଜଧାନୀ ହେଲା ମଥୁରା। ଅଶ୍ମକର ହେଲା ପ୍ରତିଷ୍ଠାନ ବା ପୈଠାନ। ଅବନ୍ତୀର ହେଲା ଉଜ୍ଜୟିନୀ। ଗାନ୍ଧାରର ହେଲା ତକ୍ଷଶିଳା। କାମ୍ବୋଜର ହେଲା ରାଜପୁର। ଏ ଯେଉଁ 16 ଗୋଟି ମହାଜନ ପଦ ରହିଛି, ସେସବୁକୁ ନିଶ୍ଚିତ ଭାବରେ ମନେ ରଖିଥିବ। ସେଥିରୁ ନିଶ୍ଚିତ ଭାବରେ ତିନିଟି କୋଶ୍ଚିନ୍ ଦେଖିବାକୁ ପାଇବ। ଯେହେତୁ ତୁମର ସିଲାବସ୍ଟି ଚେଞ୍ଜ ଅଛି ବୋଧେ, କୋଶ୍ଚିନ୍ ପ୍ୟାଟର୍ନ ସେ ଅନୁସାରେ ଆସିବ ନା ନାହିଁ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ତୁମେ ଇଣ୍ଟରନାଲ୍ ଯଦି ଦେବ, ନିଶ୍ଚିତ ଭାବରେ 2ରୁ 3 ମାର୍କ କୋଶ୍ଚିନ୍ ନିଶ୍ଚିତ ଭାବରେ ଏଠାରୁ ଆସିବ। ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍, ଗୋଟେ 2 ମାର୍କର କୋଶ୍ଚିନ୍, ଗୋଟେ 3 ମାର୍କର କୋଶ୍ଚିନ୍ ମଧ୍ୟ ଦେଖିବାକୁ ପାଇବ ନିଶ୍ଚିତ ଭାବରେ। କାଶୀ ମହାଜନପଦ ବର୍ତ୍ତମାନର ବନାରସ ବା ବାରାଣସୀ ଅଞ୍ଚଳରେ ଦେଖିବା ଗଢ଼ି ଉଠିଥିଲା। ଏହା ଗଙ୍ଗା ଓ ଗୋମତୀ ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା। ଏହାର ରାଜଧାନୀ ପୁଣି ଥିଲା ବାରାଣସୀ ଥିଲା, କାଶୀର ବାରାଣସୀ। ଜୈନ ଧର୍ମର 23ତମ ତୀର୍ଥଙ୍କରଙ୍କ ପିତା ଏଠାରେ ଶାସନ କରିଥିଲେ, ପାର୍ଶ୍ୱନାଥଙ୍କର ପିତା। ତାପରେ ଆସିଲା କୋଶଳ। କୋଶଳ ରାଜ୍ୟ ବର୍ତ୍ତମାନର ଉତ୍ତରପ୍ରଦେଶର ଫାଇଜାବାଦ, ଗଣ୍ଡା ଓ ବାହରାଇଚ ଅଞ୍ଚଳରେ ବିସ୍ତୃତ ଲାଭ କରିଥିଲା। ଏହି ରାଜ୍ୟକୁ ସରାୟୁ ନଦୀ ଦୁଇ ଭାଗରେ ବିଭକ୍ତ କରିଥିଲା, ଯଥା ଉତ୍ତର କୋଶଳ ଏବଂ ଦକ୍ଷିଣ କୋଶଳ ଭାବରେ। ଉତ୍ତର କୋଶଳ ରାଜଧାନୀ ହେଲା ଶ୍ରାବସ୍ତୀ ଏବଂ ଦକ୍ଷିଣ କୋଶଳର ରାଜଧାନୀ ହେଲା କୁଶାବତୀ। ଗୌତମ ବୁଦ୍ଧଙ୍କ ସମୟରେ ପ୍ରସେନଜିତ ଥିଲେ କୋଶଳର ରାଜା। ଏହି ରାଜ୍ୟର ପ୍ରମୁଖ ସହର ଗୁଡ଼ିକ ହେଲା ଅଯୋଧ୍ୟା, ସାକେତ, କପିଳାବସ୍ତୁ। ତାପରେ ଆସିଲା ଅଙ୍ଗ। ଅଙ୍ଗ ମହାଜନପଦ ବର୍ତ୍ତମାନର ବିହାର ଭାଗଲପୁର ଓ ମୁଙ୍ଗେର ଜିଲ୍ଲାର ଅବସ୍ଥିତ ଅଛି। ଏହାର ରାଜଧାନୀ ହେଲା ଚମ୍ପା। ଅଙ୍ଗର ରାଜଧାନୀ ଚମ୍ପା। ଏହି ରାଜ୍ୟ ଚମ୍ପା ସହରର ଗଙ୍ଗା ଓ ଚମ୍ପା ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଛି। ଏହି ରାଜ୍ୟଟି ପୁଣି ଚମ୍ପା ସହରରେ ଗଢ଼ି ଉଠିଅଛି, ଚମ୍ପାର ସଙ୍ଗମ ସ୍ଥଳରେ ଅବସ୍ଥିତ। ଏହି ଜନପଦ ମଗଧ ରାଜ୍ୟର ପୂର୍ବ ଓ ରାଜମହଲ ପର୍ବତମାଳାର ପଶ୍ଚିମରେ ବିସ୍ତୃତ ଲାଭ କରିଥିଲା। ତାପରେ ଆସିଲା ମଗଧ। ବର୍ତ୍ତମାନର ବିହାର ରାଜ୍ୟର ପାଟନା ବା ଗୟା ଜିଲ୍ଲାକୁ ଗଢ଼ି ଉଠିଥିଲା ମଗଧ। ଏହା ଉତ୍ତରରେ ସୋମ ନଦୀ, ପଶ୍ଚିମରେ ଗଙ୍ଗା ନଦୀ ଦ୍ୱାରା ସୁରକ୍ଷିତ ଥିଲା। ପ୍ରଥମ ରାଜଧାନୀ ଥିଲା ରାଜଗୃହ ବା ଗିରିବ୍ରଜ। ମାତ୍ର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଏହାର ରାଜଧାନୀ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ମଗଧର ମହାରାଜ ସରି ମହାଜନ ପଦରେ ଦୁଇ ଜଣ ବିଶିଷ୍ଟ ସମ୍ରାଟ ଥିଲେ। ସେମାନେ ହେଲେ ଅଜାତଶତ୍ରୁ ଏବଂ ବିମ୍ବିସାର। ମଗଧ ସମ୍ରାଟ ବିମ୍ବିସାର 80,000 ଗ୍ରାମଣୀକୁ ନେଇ ଏକ ସଭାର ଆୟୋଜନ କରିଥିବାର ସୂଚନା ମିଳେ। ତାପରେ ଆସିଲା ଭଜ୍ଜି। ଭଜ୍ଜି ଗୋଟେ ଗଣସଂଘ, ମଲ୍ଲ ଗୋଟେ ଗଣସଂଘ। 2 ମାର୍କର କୋଶ୍ଚିନ୍ ଆସେ, ଗଣସଂଘର ନାମ ଲେଖ ବୋଲି। ଭଜ୍ଜି ଥିଲା ଏକ ଗଣସଂଘ। ଏହା ବିହାରର ବୈଶାଲୀ ଜିଲ୍ଲାରେ ଅବସ୍ଥିତ ଥିଲା। ଗଣ୍ଡକ ନଦୀ ଏହାକୁ କୋଶଲ ରାଜ୍ୟକୁ ପୃଥକ କରିଥିଲା। ଭଜ୍ଜି ଗଣସଂଘରେ ଆଠଟି ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ଲିଚ୍ଛାବୀ, ଜ୍ଞାତ୍ରିକ, ଉଗ୍ର, ଭୋଗ, କୌରବ। ବିଦେହ ରାଜଧାନୀ ଥିଲା ମିଥିଳା। ଲିଚ୍ଛାବୀମାନଙ୍କର ରାଜଧାନୀ ବୈଶାଲୀ ଏବଂ ସମଗ୍ର ଭଜ୍ଜି ଗଣସଂଘର ରାଜଧାନୀ ଥିଲା ବୈଶାଲୀ। ମଗଧର ସମ୍ରାଟ ଅଜାତଶତ୍ରୁ ଏହି ଗଣସଂଘକୁ ଧ୍ୱଂସ କରିଦେଇଥିଲେ। ତାପରେ ଆସିଲା ମଲ୍ଲ। ମଲ୍ଲ ଗୋଟିଏ ଗଣସଂଘ ଥିଲା। ମଲ୍ଲ ମହାଜନପଦ ମଧ୍ୟ ଏକ ଗଣସଂଘ ଥିଲା। ଏହାର ଦୁଇଟି ରାଜଧାନୀ ଥିଲା, ଗୋଟେ ହେଲା ପାବାପୁରୀ ଆଉ ଗୋଟେ ହେଲା କୁଶିନାରା। ମଲ୍ଲ ରାଜ୍ୟ 50 ଜଣ ସଭ୍ୟ ବିଶିଷ୍ଟ ଏକ ସଭା ଦ୍ୱାରା ଶାସିତ ହେଉଥିଲା। ଏହା ଉତ୍ତରପ୍ରଦେଶରେ ଅବସ୍ଥିତ ଥିଲା। ମଲ୍ଲ କୁକୁ ନଦୀ ବା କୁକୁଥା ନଦୀ ପ୍ରବାହିତ ହୋଇଥିଲା। ମଲ୍ଲରେ ପୁଣି ପାବାପୁରୀରେ ମହାବୀର ଏବଂ କୁଶିନାରାରେ ଗୌତମ ବୁଦ୍ଧଙ୍କର ମହାପରିନିର୍ବାଣ ହୋଇଥିଲା। ଚେଦି। ଚେଦି ରାଜ୍ୟ ମାଲବ ଉପତ୍ୟକାରେ ବୁନ୍ଦେଲଖଣ୍ଡ ଅଞ୍ଚଳରେ ଅବସ୍ଥିତ ଥିଲା। ମହାଭାରତରୁ ଜଣାଯାଏ ଶ୍ରୀକୃଷ୍ଣ, ଶିଶୁପାଲ ଏହି ଅଞ୍ଚଳର ଥିଲେ ବୋଲି। ତାପରେ ଆସିଲା ଉତ୍ସ ମହାଜନ, ଉତ୍ସ ବା ଭତ୍ସ ମହାଜନପଦ ବର୍ତ୍ତମାନର ଆହ୍ଲାବାଦ ସହରର ଅବସ୍ଥିତ ଥିଲା। ଏହାର ରାଜଧାନୀ ଥିଲା କୋସାମ୍ବୀ। ଆହ୍ଲାବାଦର ପ୍ରାଚୀନତମ ନାମ ହେଉଛି କୋସାମ୍ବୀ। ନାଟ୍ୟକାର ଭାସଙ୍କର ନାଟକ ସ୍ୱପ୍ନ ବାସବ ଦତ୍ତ ବତ୍ସ ରାଜାଙ୍କର ଉଦୟନ ଓ ଅବନ୍ତୀ ରାଜକୁମାରୀ ବାସବଦତ୍ତାଙ୍କ ପ୍ରେମ କାହାଣୀ ସମ୍ପର୍କରେ ରଚିତ ହୋଇଛି। ତାପରେ ଆସିଲା କୁରୁ। କୁରୁ ମହାଜନପଦ ଦିଲ୍ଲୀ ଏବଂ ମିରଟ ଅଞ୍ଚଳରେ ଅବସ୍ଥିତ ଥିଲା। ଏହାର ରାଜଧାନୀ ଗୁଡ଼ିକ ହେଲା ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ। ମହାଭାରତ ମହାକାବ୍ୟ ଦିଆଯାଇଥିବା ମହାଭାରତ ଯୁଦ୍ଧର ବିବରଣୀ ଅତ୍ୟନ୍ତ ରୋମାଞ୍ଚକର, ପ୍ରଭାବଶାଳୀ ଅଟେ। ପାଞ୍ଚାଲ। ପାଞ୍ଚାଲ ମହାଜନପଦ ରୋହିଲାଖଣ୍ଡ କେନ୍ଦ୍ରୀୟ ଦୋଆବ ଅଞ୍ଚଳରେ ଅବସ୍ଥିତ ଥିଲା। ଭାଗୀରଥୀ ନଦୀ ଏହି ମହାଜନପଦକୁ ଦୁଇ ଭାଗରେ ବିଭକ୍ତ କରିଥିଲା, ଯଥା ଉତ୍ତରାଞ୍ଚଳ ଓ ଦକ୍ଷିଣାଞ୍ଚଳ। ଉତ୍ତରାଞ୍ଚଳ ରାଜଧାନୀ ଥିଲା ଅହିଛତ୍ର ଓ ଦକ୍ଷିଣରେ ଥିଲା କାମ୍ପିଲ୍ୟ। ମତ୍ସ୍ୟ। ମତ୍ସ୍ୟ ମହାଜନପଦ ରାଜସ୍ଥାନର ଜୟପୁର, ଭରତପୁର ଅଞ୍ଚଳରେ ଅବସ୍ଥିତ ଥିଲା। ଏହା ରାଜଧାନୀ ଥିଲା ବିରାଟ ନଗର। ଜୟପୁର ଜିଲ୍ଲାରେ ଅବସ୍ଥିତ ବିରାଟ ନାମକ ଏକ ସ୍ଥାନରୁ ଅଶୋକଙ୍କ ଏହି ଶିଳାଲିପି ଦେଖିବାକୁ ମିଳେ। ତାପରେ ଆସିଲା ସୁରସେନ। ସୁରସେନ ମଧ୍ୟ ଗୋଟିଏ ଗଣସଂଘ। ସୁରସେନ ମହାଜନପଦ ଯମୁନା ନଦୀ କୂଳରେ ଅବସ୍ଥିତ ଥିଲା। ଏହାର ରାଜଧାନୀ ଥିଲା ମଥୁରା। ମଥୁରାର ରାଜବଂଶକୁ ଯଦୁବଂଶୀ ବୋଲି ମଧ୍ୟ କୁହାଯାଉଥିଲା। ଭୌଗୋଳିକ ଦୃଷ୍ଟିକୋଣରୁ ଏହାର ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ପ୍ରାଚୀନ ଭାରତର ବାଣିଜ୍ୟ ପଥରେ ଉତ୍ତର ପଥ, ଦକ୍ଷିଣ ପଥର ସଙ୍ଗମ ସ୍ଥଳରେ ଏହି ମହାଜନପଦ ଅବସ୍ଥିତ ଥିଲା। ଅଶ୍ମକ। ଅଶୋକ ମହାଜନପଦ ମହାରାଷ୍ଟ୍ରର ଗୋଦାବରୀ ନଦୀ କୂଳରେ ପୈଠନ ଅଞ୍ଚଳ ଅବସ୍ଥିତ ଥିଲା। ଏହାର ରାଜଧାନୀ ହେଲା ପ୍ରତିଷ୍ଠାନ ବା ପୈଠାନ। ଉତ୍ତର ଭାରତ ଓ ଦକ୍ଷିଣ ଭାରତ ବାଣିଜ୍ୟ ପଥ ଏହି ସହର ଦେଇ ଅତିକ୍ରମ କରିଥିଲା। ଏହି ଅଶୋକ ଦେଇ ବାଣିଜ୍ୟ ପଥ ଗୁଡ଼ିକ ଯାଇଥିଲା। ଅବନ୍ତୀ। ଅବନ୍ତୀ ମହାଜନପଦ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିଲା। ଏହାର ରାଜଧାନୀ ଥିଲା ଉଜ୍ଜୟିନୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପ୍ରଦ୍ୟୋତ ନାମକ ଶକ୍ତିଶାଳୀ ରାଜା ଶାସନ କରୁଥିଲେ ଏହି ଅବନ୍ତୀଠାରେ ଏବଂ ଯଦୁବଂଶ ଥିଲା। ମୁଖ୍ୟ ସହର ହେଲା ମାହିଷ୍ମତୀ। ତାପରେ ଆସିଲା ଗାନ୍ଧାର। ଗାନ୍ଧାର ହେଲା ମହାଜନ, ଗାନ୍ଧାର ମହାଜନପଦ ଆଫଗାନର କାବୁଲ, ପାକିସ୍ତାନର ରାୱଲପିଣ୍ଡ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଥିବାର ଦେଖାଯାଏ। ପୁଣି ଏହାର ରାଜଧାନୀ ଥିଲା ତକ୍ଷଶିଳା।
ଗାନ୍ଧାରର। ତକ୍ଷଶିଳାର ଏକ ବିଶେଷତ୍ୱ ଥିଲା ଯେ ଏଠାରେ ଏକ ବିଶ୍ୱବିଦ୍ୟାଳୟ ଥିବାର ସୂଚିତ ମିଳିଥାଏ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପୁକୁଷାତ ନାମକ ଜଣେ ରାଜା ଶାସନ କରୁଥିଲେ। ତାପରେ ଆସିଲା କାମ୍ବୋଜ। କାମ୍ବୋଜ ମହାଜନପଦ ଆଫଗାନିସ୍ତାନର କାବୁଲ, କାଶ୍ମୀରର ପୁଞ୍ଚ ଅଞ୍ଚଳରେ ଅବସ୍ଥିତ ଥିଲା। ଏହାର ରାଜଧାନୀ ହେଲା ରାଜପୁର। କୌଟିଲ୍ୟ ଅର୍ଥଶାସ୍ତ୍ରରୁ ଜଣାପଡ଼ିଥାଏ ଯେ ଏହି ମହାଜନପଦର ଅଧିବାସୀମାନେ କୃଷି କାର୍ଯ୍ୟ, ଗୋପାଳନ, ବାଣିଜ୍ୟ ବ୍ୟବସାୟ କରି ନିଜର ଜୀବିକା ନିର୍ବାହ କରୁଥିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ନିଶ୍ଚିତ ଭାବରେ ଜୈନ ଧର୍ମ, ବୌଦ୍ଧ ଧର୍ମ ଏହାର କନସେପ୍ଟ ଭିଡ଼ିଓ ଗୁଡ଼ିକ ଆଣିବା। ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। Thank you.